ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା 10th board ଏକ୍ଜାମ୍ର ଓଡ଼ିଆ କ୍ୱେଶ୍ଚିନ୍। ଟୋଟାଲ୍ 50ଟା କ୍ୱେଶ୍ଚିନ୍ ଏ ଭିଡ଼ିଓ ଡିସ୍କସନ୍ କରିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ତୁମର କେତେ ମାର୍କ ରହିଲା ମୋତେ ସବୁ ପିଲା କମେଣ୍ଟ ବକ୍ସରେ କହିବ। ମୁଁ ଏଇ ଭିଡ଼ିଓରେ କେବଳ ଆନ୍ସର୍କୁ ଡିସ୍କସନ୍ କରିବି। ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆନୁଆଲ୍ 10th ବୋର୍ଡ଼ର ସେଟ୍ ସିଟାକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? ତାର ଆନ୍ସର୍ ହେବ ଅପସନ୍ ଡି, କୁହୁକ। ତାହେଲେ ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କୁହୁକ ସୃଷ୍ଟି କରୁଛି। ସେକେଣ୍ଡ ନମ୍ବର ଦେଖ, କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? ତାର ଆନ୍ସର୍ ହେବ ଅପସନ୍ ଡି, ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ଟିକେ ସେୟାର କରିଦେବ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ବାକ୍ୟ କାହାକୁ ପ୍ରକାଶ କରିଥାଏ? ତାର ଆନ୍ସର୍ ହେବ ଅପସନ୍ ସି, ମନର ଭାବକୁ। ତାହେଲେ ବାକ୍ୟ ହେଉଛି ମନର ଭାବକୁ ପ୍ରକାଶ କରିଥାଏ। 4 ନମ୍ବର ଦେଖ, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରେ? ତାର ଆନ୍ସର୍ ହେବ ଅପସନ୍ ଡି, ଅର୍ଥବୋଧକତା ପାଇଁ। ତାହେଲେ ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ ଅର୍ଥବୋଧକତା ପାଇଁ ଅପେକ୍ଷା କରେ। ତାହେଲେ 4 ନମ୍ବର ଆନ୍ସର୍ ହେବ ଅପସନ୍ ଡି। ସବୁ ପିଲା ନିଜ ମାର୍କ କାଉଣ୍ଟ କର ଏବଂ କେତେ ମାର୍କ ରହିଲା ମୋତେ କମେଣ୍ଟ ବକ୍ସରେ ସବୁ ପିଲା କହିବ। 5 ନମ୍ବର ଦେଖ, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ତାର ଆନ୍ସର୍ ହେବ ଅପସନ୍ ସି, ଉଟଜ ଦ୍ୱାରା। ଉତ୍କଳ ଜନନୀ ଉଟଜ ଦ୍ୱାରା ପବିତ୍ର ହୋଇଛି। 6 ନମ୍ବର ଦେଖ, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବା ବୋଲି ଲକ୍ଷ୍ମୀ କହିଛନ୍ତି? ତାର ଆନ୍ସର୍ ହେବ ଅପସନ୍ ସି, ଆଜ୍ରାମ୍ବର। ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ ଆଜ୍ରାମ୍ବର ହେବ ବୋଲି ଲକ୍ଷ୍ମୀ କହିଛନ୍ତି। 7 ନମ୍ବର ଦେଖ, ଯେତେବେଳେ ଆଧୁନିକତା ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ତାର ଆନ୍ସର୍ ହେବ ଅପସନ୍ ଡି, ମୈତ୍ରୀର। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ କମେଣ୍ଟ ବକ୍ସରେ କୁହ କାହାର କେତେ ମାର୍କ ରହିଲା। 8 ନମ୍ବର ଦେଖ, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତାର ଆନ୍ସର୍ ହେବ ଅପସନ୍ ବି, ତ୍ୟାଗ ଓ ଆତ୍ମସଂଯମ। ତାହେଲେ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ଏଇଟା ଆମେ ସେଟ୍ ସିଟା ଡିସ୍କସନ୍ କରୁଛନ୍ତି। ସବୁ କ୍ୱେଶ୍ଚିନ୍ ସମାନ ଥିବ, କେବଳ ନମ୍ବରିଂ ଅଲଗା ଥିବ। ସବୁ ପିଲା ଦେଖ କାହାର କେତେ ମାର୍କ ରହୁଛି। 9 ନମ୍ବର ଦେଖ, ନରେନରୁ ବିବେକାନନ୍ଦକୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ତାର ଆନ୍ସର୍ ହେବ ଅପସନ୍ ସି, ଦକ୍ଷିଣେଶ୍ୱର। ତ ନରେନରୁ ବିବେକାନନ୍ଦକୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା। 10 ନମ୍ବର ଦେଖ, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ତାର ଆନ୍ସର୍ ହେବ ଅପସନ୍ ଡି, ବାରାହ ନଗରରେ। ତାହେଲେ ଜଣେ ଗୃହସ୍ଥ ଭକ୍ତ ବାରାହ ନଗରରେ ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ। 11 ନମ୍ବର ଦେଖ, କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ବହୁବ୍ରୀହି ନା ଦ୍ୱନ୍ଦ୍ୱ ନା କର୍ମଧାରୟ ନା ତତ୍ପୁରୁଷ? ତାର ଆନ୍ସର୍ ହେବ ଅପସନ୍ ଏ, ବହୁବ୍ରୀହି। ତାହେଲେ ବହୁବ୍ରୀହି ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି। 12 ନମ୍ବର ଦେଖ, ପଦ ସଂହିତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ତାର ଆନ୍ସର୍ ହେବ ଅପସନ୍ ବି, ତୁଳନାତ୍ମକ ରୂଢ଼ି। ପଦ ସଂହିତରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। 13 ନମ୍ବର ଦେଖ, ପବନର ପ୍ରତିକୂଳରେ ସାଇକେଲ ଚଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ତାର ଆନ୍ସର୍ ହେବ ଅପସନ୍ ଡି, ଉପସର୍ଗ।
ତାହେଲେ ପବନର ପ୍ରତିକୂଳରେ ସାଇକେଲ ଚଳନା କଷ୍ଟକର, ଏହି ବାକ୍ୟ ଉପସର୍ଗ ସଂକ୍ଷିପ୍ତ ହୋଇଛି। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ଭିଡ଼ିଓ ଟିକେ ସେୟାର କରିଦେବ। 14 ନମ୍ବର ଦେଖ, କେଉଁ ଶବ୍ଦ ରୂପରେ ରୁ ପରେ ଣ ହୋଇନାହିଁ? ଋଣ, ତୃଣ, ମସୃଣ, ଏଥିରେ ସବୁଥିରେ ହେଇଛି। ଅପସନ୍ ଏ ହେବ ଆନ୍ସର୍, କୃଷ୍ଣ। କୃଷ୍ଣ ଶବ୍ଦ ରୂପରେ ରୁ ପରେ ଣ ହୋଇନାହିଁ। 15 ନମ୍ବର ଦେଖ, ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ତାର ଆନ୍ସର୍ ହେବ ଅପସନ୍ ସି, ସଙ୍ଗୀତ ନାଟକ ଏକାଡେମୀରେ। ତାହେଲେ ମନୋରଞ୍ଜନ ଦାସ ସଙ୍ଗୀତ ନାଟକ ଏକାଡେମୀରେ କାର୍ଯ୍ୟ କରୁଥିଲେ। 16 ନମ୍ବର ଦେଖ, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ତାର ଆନ୍ସର୍ ହେବ 3। ତିନୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି। 17 ନମ୍ବର ଦେଖ, ମଙ୍ଗଳେ ଅଇଁଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ? ତାର ଆନ୍ସର୍ ହେବ ଅପସନ୍ ସି, ଚୋଖୀ। ମଙ୍ଗଳେ ଉଇଲା ଉଷା ପଦ୍ୟଟା ଚୋଖୀ ଛନ୍ଦରେ ରଚିତ। 18 ନମ୍ବର ଦେଖ, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତାର ଆନ୍ସର୍ ହେବ ଅପସନ୍ ଏ, ଅବାନ୍ତର। ଅବାନ୍ତର କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 19 ନମ୍ବର ଦେଖ, କିଣା ଯାଇଥିବା କାଠର ନାମ କ'ଣ ଥିଲା? ତାର ଆନ୍ସର୍ ହେବ ଅପସନ୍ ସି, ଧ। କିଣା ଯାଇଥିବା କାଠର ନାମ ଥିଲା ଧ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କର ଏବଂ କେତେ ମାର୍କ ରହିଲା ସବୁ ପିଲା କମେଣ୍ଟ ବକ୍ସରେ କହିବ। 20 ନମ୍ବର ଦେଖ, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ତାର ଆନ୍ସର୍ ହେବ ନଳନ୍ଦା। ଅଙ୍ଗଦ ଚୌଧୁରୀ ନଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। 21 ନମ୍ବର ଦେଖ, ଭୀମ କାହାକୁ ସିଂହାନଦ ମାଗିଥିଲେ? ତାର ଆନ୍ସର୍ ହେବ ଅପସନ୍ ସି, ବିଶ୍ୱନାଥକୁ। ତାହେଲେ ଭୀମ ବିଶ୍ୱନାଥଙ୍କୁ ସିଂହାନଦ ମାଗିଥିଲେ। 22 ନମ୍ବର ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବହ୍ୟଦିଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଅଛି? ତାର ଆନ୍ସର୍ ହେବ ଅପସନ୍ ଏ, 40। 23 ନମ୍ବର ଦେଖ, ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ତାର ଆନ୍ସର୍ ହେବ ଅପସନ୍ ଏ, ଗାନ୍ଧିଜୀ। ତାହେଲେ ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ ଗାନ୍ଧିଜୀ ପ୍ରୟାସ କରିଥିଲେ। 24 ନମ୍ବର ଦେଖ, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? ତାର ଆନ୍ସର୍ ହେବ ଅପସନ୍ ଡି, ଦେଶଭକ୍ତ। ତାହେଲେ ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିଙ୍କୁ କେବେ ଦେଶଭକ୍ତ କୁହାଯାଇପାରେ ନା। 25 ନମ୍ବର ଦେଖ, କାନ୍ତ କବିଙ୍କ କୂଳ ଦେବତା କିଏ? ତାର ଆନ୍ସର୍ ହେବ ଅପସନ୍ ବି, ଗୋପୀନାଥ। କାନ୍ତ କବିଙ୍କ କୂଳ ଦେବତା ହେଉଛନ୍ତି ଗୋପୀନାଥ। 26 ନମ୍ବର ଦେଖ, ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ତାର ଆନ୍ସର୍ ହେବ ଅପସନ୍ ବି, ଏକାଦଶ। ବଙ୍ଗଳାଶ୍ରୀ ଛନ୍ଦରେ ଏକାଦଶ ଅକ୍ଷର ଉପରେ ଯତିପାତ ହୁଏ ନାହିଁ। 27 ନମ୍ବର ଦେଖ, ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ତାର ଆନ୍ସର୍ ହେବ ବିବେକୀ। ଅପସନ୍ ହେବ ଡି। ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଲା ବିବେକୀ। ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ। 28 ନମ୍ବର ଦେଖ, କାଠୁରିଆ କ'ଣ ଚୋବାଇଲା ପରି ରୁଟି ଦୁଇଟା ଚୋବାଇ ଗଲା? ତାର ଆନ୍ସର୍ ହେବ ଅପସନ୍ ଏ, ପାମ୍ପଡ଼। 29 ନମ୍ବର ଦେଖ, କେଉଁଠି ହଜିଛି ଖୋଜିଦିଅ ମୋର ଡ୍ୟାସ୍ର ଚାବିକାଠି, ଉପଯୁକ୍ତ ଶବ୍ଦରେ ପଦ୍ୟ ପଙ୍କ୍ତିକୁ ପୂରଣ କର। ତାର ଆନ୍ସର୍ ହେବ ଚେତନା। କେଉଁଠି ହଜିଛି ଖୋଜିଦିଅ ମୋର ଚେତନାର ଚାବିକାଠି। 30 ନମ୍ବର ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ତାର ଆନ୍ସର୍ ହେବ ଅପସନ୍ ବି, ସାହିତ୍ୟ କୃତି। ତାହେଲେ 30 ନମ୍ବର ଆନ୍ସର୍ ହେବ ଅପସନ୍ ବି। 31 ନମ୍ବର ଦେଖ, କେଉଁଠି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ତା ବୃଥା ପ୍ରାର୍ଥନା ରୂଢ଼ିର ଅର୍ଥ ହେଲା ଅରଣ୍ୟ ରୋଦନ। ଅପସନ୍ ଏ ହେବ ଆନ୍ସର୍।
32 ନମ୍ବର ଦେଖ, କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଅଛି? ତାର ଆନ୍ସର୍ ହେବ ଅପସନ୍ ବି, ଆର୍ଷ ବଚନ। କବିତୁଣ୍ଡ ମେଣ୍ଢାମୁଣ୍ଡର ଅର୍ଥ ହେଲା ଆର୍ଷ ବଚନ। 33 ନମ୍ବର ଦେଖ, କେଉଁ ଗଛ ତଳେ ହରିଗୁଡ଼ିଆ ଦୋକାନ ଥିଲା? ତାର ଆନ୍ସର୍ ହେବ ଅପସନ୍ ସି, ଚାଖୁଣ୍ଡା। ଚାଖୁଣ୍ଡା ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା। 34 ନମ୍ବର ଦେଖ, ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ତାର ଆନ୍ସର୍ ହେବ ଅପସନ୍ ଏ, ହିପି। ତାହେଲେ 34 ନମ୍ବର ଆନ୍ସର୍ ହେବ ଅପସନ୍ ଏ। 35 ନମ୍ବର ଦେଖ, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ତାର ଆନ୍ସର୍ ହେବ ଅପସନ୍ ସି, ନିଶ୍ୱାସ। ରାମଚନ୍ଦ୍ର ବିସ୍ମିତ ହୋଇ ନିଶ୍ୱାସ ତ୍ୟାଗ କରିଥିଲେ। 36 ନମ୍ବର ଦେଖ, ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡ୍ୟାସ୍। ତାର ଆନ୍ସର୍ ହେବ ଅପସନ୍ ଡି, ଖଣ୍ଡବାକ୍ୟ। ରାଧାନାଥଙ୍କ ଚିଲିକା କାବ୍ୟ ଏକ ଖଣ୍ଡବାକ୍ୟ। 37 ନମ୍ବର ଦେଖ, ସୁବ୍ରତ ବୃତ୍ତିରେ କ'ଣ ଥିଲେ? ତାର ଆନ୍ସର୍ ହେବ ଅପସନ୍ ବି, ଅଧ୍ୟାପକ। ସୁବ୍ରତ ବୃତ୍ତିରେ ଅଧ୍ୟାପକ ଥିଲେ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ଟିକେ ସେୟାର କରିଦେବ। 38 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଶୁଦ୍ଧ ରୂପ, ମାନେ କାହାର ସ୍ପେଲିଂଟା ଠିକ୍ ଲେଖା ହେଇଛି? ତାର ଆନ୍ସର୍ ହେବ ଅପସନ୍ ସି, ଉତ୍ତ୍ୟକ୍ତ। 39 ନମ୍ବର ଦେଖ, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ତାର ଆନ୍ସର୍ ହେବ ଅପସନ୍ ବି, ଶିକ୍ଷିତ। 40 ନମ୍ବର ଦେଖ, କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବାହନ କରି ପୂଜା ହୋଇଛନ୍ତି? ତାର ଆନ୍ସର୍ ହେବ ଅପସନ୍ ବି, ଆଟଲାସ୍। ତାହେଲେ ଆଟଲାସ୍ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି ପୂଜା ହୋଇଛନ୍ତି। 41 ନମ୍ବର ଦେଖ, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତକର୍ଷକ ହୁଏ ତାକୁ କ'ଣ କହନ୍ତି? ତାର ଆନ୍ସର୍ ହେବ ଅପସନ୍ ଡି, ଅର୍ଥ ଅଳଙ୍କାର। ତାହେଲେ ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ ଅର୍ଥ ଅଳଙ୍କାର କହନ୍ତି। ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ, କାହାର କେତେ ମାର୍କ ରହିଲା। 42 ନମ୍ବର ଦେଖ, ବାବୁ ନାକଶିର ଦାନଯୋଗ୍ୟ ପୋଷାକୁ ବିହିର କାନନ କରି ଆଲିଙ୍ଗନକୁ, ଉକ୍ତ ପଦର ପ୍ରଥମ ପାଦରେ ଥିବା ଶିଷ୍ଟ ପଦ କିଏ? ତାର ଆନ୍ସର୍ ହେବ ଅପସନ୍ ବି, ନାକଶିରା। 43 ନମ୍ବର ଦେଖ, କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ତାର ଆନ୍ସର୍ ହେବ ଅପସନ୍ ବି, ଗୀତ ତାନକୁ। ତାହେଲେ 43 ନମ୍ବର ଆନ୍ସର୍ ହେବ ଅପସନ୍ ବି। 44 ନମ୍ବର ଦେଖ, ମଙ୍ଗଳେ ଉଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଅଛି? ତାର ଆନ୍ସର୍ ହେବ ଅପସନ୍ ବି, ତପସ୍ୱିନୀ। ତାହେଲେ ମଙ୍ଗଳେ ଉଇଲା ଉଷା ପଦ୍ୟଟା ତପସ୍ୱିନୀ କାବ୍ୟରୁ ଆସିଅଛି। 45 ନମ୍ବର ଦେଖ, ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଅଛି? ତାର ଆନ୍ସର୍ ହେବ ଅପସନ୍ ସି, ବନଭୂମି। ଉତ୍କଳ ଜନନୀର ଅଙ୍ଗରେ ବନଭୂମି ଶୋଭା ପାଉଅଛି। 46 ନମ୍ବର ଦେଖ, ଆବିଷ୍କାର ଏଠାରେ ବିସର୍ଗ କ'ଣ ହୋଇଛି? ତାର ଆନ୍ସର୍ ହେବ ଅପସନ୍ ସି, ମୂର୍ଦ୍ଧନ୍ୟ ଷରେ କ ଫଳା। ତେଣୁ 46 ନମ୍ବର ଆନ୍ସର୍ ହେବ ଅପସନ୍ ସି। 47 ନମ୍ବର ଦେଖ, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ତାର ଆନ୍ସର୍ ହେବ ଅପସନ୍ ଏ, ସମ୍ବନ୍ଧିତ ପଦ ପୂର୍ବରୁ। ତାହେଲେ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। 48 ନମ୍ବର ଦେଖ, ମିଶ୍ର ବାକ୍ୟ କାହାକୁ କୁହାଯାଏ? ତାର ଆନ୍ସର୍ ହେବ ଅପସନ୍ ବି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ। 49 ନମ୍ବର ଦେଖ, ଦୀର୍ଘଦେହୀ ପୁରୁଷ ବେଶପୋଷାକରୁ କାହା ପରି ମନେ ହେଉଥିଲା? ତାର ଆନ୍ସର୍ ହେବ ଅପସନ୍ ଏ, ରାଜବଂଶର ଲୋକ। ତାହେଲେ ଦୀର୍ଘଦେହୀ ପୁରୁଷ ବେଶପୋଷାକରୁ ରାଜବଂଶର ଲୋକ ପରି ମନେ ହେଉଥିଲା। ସେଟ୍ ସିର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 50 ନମ୍ବର କ୍ୱେଶ୍ଚିନ୍, ଖ୍ରୀଷ୍ଟିଆନ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ତାର ଆନ୍ସର୍ ହେବ ଅପସନ୍ ସି, 1822। ତାହେଲେ ଖ୍ରୀଷ୍ଟିଆନ ମିଶନାରୀମାନେ 1822 ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ। ସବୁ ପିଲା କାହାର କେତେ ମାର୍କ ରହିଲା ମୋତେ କମେଣ୍ଟ ବକ୍ସରେ କହିବ। ଆଉ ସବୁ ପିଲା ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଯିଏ ବି ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ସବୁଯାକ ଆନ୍ସର୍ କି ମୋ ଚ୍ୟାନେଲରେ କରିବି। ଜୟ ଜଗନ୍ନାଥ।